Hello dear, welcome to A1 Coaching Center Odisha. ଦେଖନ୍ତୁ, ଆମେ ଯେକୌଣସି ଦ୍ରବ୍ୟ କିଣୁଛେ, ସେହି ଦ୍ରବ୍ୟ ଆମେ କ'ଣ ପାଇଁ କିଣୁଛେ? Because we have wants. ଆମ ପାଖରେ ୱାଣ୍ଟସ୍ କିମ୍ବା ଅଭାବ ରହିଛି। ଆମେ ସେଇ ଅଭାବକୁ ପୂରଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଦ୍ରବ୍ୟ କିଣୁଛେ। ଏବେ ଯେତେବେଳେ ସେଇ ଦ୍ରବ୍ୟ କିଣୁଛେ ଏବଂ ଦ୍ରବ୍ୟର ଆମେ ୟୁଜ୍ କରୁଛେ କିମ୍ବା ଆମେ ବ୍ୟବହାର କରୁଛେ, ତାହେଲେ ଆମର ୱାଣ୍ଟସ୍ କିମ୍ବା ଅଭାବଟା ପୂରଣ ହେଉପାରୁଛି। ତାହେଲେ ଆମେ ଜାଣୁଛେ ସେଇ ଦ୍ରବ୍ୟରେ କ'ଣ ରହିଛି? ଗୋଟିଏ ସାଟିସ୍ଫ୍ୟାକ୍ସନ ପାୱାର, ଗୋଟିଏ ସାଟିସ୍ଫ୍ୟାକ୍ସନ ପାୱାର ରହିଛି, ଯେଉଁ ପାୱାର ଆମର ୱାଣ୍ଟସକୁ ପୂରଣ କରିପାରୁଛି। ମୁଖ୍ୟତଃ ଆମେ ସେଇ ସାଟିସ୍ଫ୍ୟାକ୍ସନ ପାୱାରକୁ କ'ଣ କହିଥାଉ? ୟୁଟିଲିଟି କିମ୍ବା ଉପଯୋଗିତା ଆମେ କହିଥାଉ। ହେଲେ ଦେଖନ୍ତୁ, ଆମେ ଭାବିବା କଥା କି ଏ ଯେଉଁ ୟୁଟିଲିଟି ଏହା କେଉଁଠାରୁ ସଂଯୋଗ କରାଯାଇଛି କିମ୍ବା କେଉଁ ସ୍ଥାନରେ ତାହାକୁ ଆଡ୍ କରାଯାଇଛି। ସେଇ ସ୍ଥାନ ଗୋଟିଏ ଫ୍ୟାକ୍ଟରୀ ହୋଇପାରେ କିମ୍ବା ଯେକୌଣସି ସ୍ଥାନ ହୋଇପାରେ ଯେଉଁ ସ୍ଥାନରେ ତାହାକୁ ଆଡ୍ କରାଯାଉଛି। ଯଦି ଦେଖନ୍ତୁ, ଯେକୌଣସି କାର୍ଯ୍ୟରେ, ଯେକୌଣସି ଅର୍ଥନୈତିକ କାର୍ଯ୍ୟରେ ଯଦି ଆମେ କୌଣସି ଦ୍ରବ୍ୟରେ କ'ଣ କଲେ, ଗୋଟିଏ ୟୁଟିଲିଟି ପାୱାର ଯଦି ସଂଯୋଗ କଲେ, ତାହାକୁ ଆମେ କହିପାରିବା ପ୍ରଡକ୍ସନ କିମ୍ବା ଆମେ କହିପାରିବା ଉତ୍ପାଦନ। ଯେପରି ଦେଖନ୍ତୁ, ଗୋଟିଏ ଫ୍ୟାକ୍ଟ୍ରିରେ ଗୋଟିଏ ଅର୍ଥନୈତିକ କାର୍ଯ୍ୟ ଚାଲିଥାଏ ଏବଂ ସେହି ଅର୍ଥନୈତିକ କାର୍ଯ୍ୟରେ ଏଭଳି ଭାବରେ ଗୋଟିଏ ଟି ସାର୍ଟ ନିର୍ମାଣ କରାଯାଇଥାଏ ଏବଂ ସେହି ଟି ସାର୍ଟରେ ଗୋଟିଏ ୟୁଟିଲିଟି ସଂଯୋଗ କରାଯାଇଥାଏ। ତେଣୁ ଆମେ ଏହାକୁ କହିପାରିବା ଟି ସାର୍ଟ ପ୍ରଡକ୍ସନ ବୋଲି ଆମେ କହିପାରିବା, ଟି ସାର୍ଟ ପ୍ରଡକ୍ସନ। ତାହେଲେ ଆପଣମାନେ ଜାଣିଲେ, ପ୍ରଡକ୍ସନର ଅର୍ଥ ହେଉଛି ଯେକୌଣସି ଅର୍ଥନୈତିକ କାର୍ଯ୍ୟରେ ଗୋଟିଏ ଦ୍ରବ୍ୟ କିମ୍ବା ଯେକୌଣସି ବସ୍ତୁ ଉପରେ ଯେତେବେଳେ ଆମେ ୟୁଟିଲିଟି କିମ୍ବା ଉପଯୋଗିତା ସଂଯୋଗ କରିଥାଉ, ତାହାକୁ ଆମେ କହିଥାଉ ପ୍ରଡକ୍ସନ କିମ୍ବା ଉତ୍ପାଦନ। ଏବେ ଆମେ ଦେଖିବା ଏହାର ପ୍ରକୃତ ମିନିଂ କ'ଣ। ମିନିଂ ଅଫ ପ୍ରଡକ୍ସନ କିମ୍ବା ଉତ୍ପାଦନର ଅର୍ଥ। Production can be defined as any economic activity resulting in addition or creation of utilities. ଦେଖନ୍ତୁ, ଆମେ ଯେକୌଣସି ଦ୍ରବ୍ୟରେ କିମ୍ବା ଯେକୌଣସି ଅର୍ଥନୈତିକ କାର୍ଯ୍ୟରେ ଯଦି ଆମେ ଗୋଟିଏ ଦ୍ରବ୍ୟ ଉପରେ କିମ୍ବା ଯେକୌଣସି ବସ୍ତୁ ଉପରେ ଆମେ ଯଦି ୟୁଟିଲିଟି କିମ୍ବା ଉପଯୋଗିତାକୁ ଯଦି ଆମେ ଆଡ୍ କରିପାରୁଛେ କିମ୍ବା ତାଠାରେ ଉପଯୋଗିତାକୁ ଆମେ କ୍ରିଏସନ କିମ୍ବା ଆମେ ତାଠାରେ ବାହାର କରିପାରୁଛେ ଗୋଟିଏ ଉପଯୋଗିତାକୁ, ତାହାକୁ ଆମେ ଗୋଟେ କହିଥାଉ ପ୍ରଡକ୍ସନ କିମ୍ବା ଉତ୍ପାଦନ। ଏଭଳି ଭାବରେ ଦେଖନ୍ତୁ, ଯେକୌଣସି ଅର୍ଥନୈତିକ କାର୍ଯ୍ୟ ଯାହା ଉପଯୋଗିତାକୁ ସଂଯୋଗ କରିଥାଏ, ତାହାକୁ ଉତ୍ପାଦନ କୁହାଯାଏ। ଆମେ ଯେକୌଣସି କାର୍ଯ୍ୟ ଦ୍ୱାରା ଯେତେବେଳେ ଦେଖନ୍ତୁ, ଗୋଟିଏ କାର୍ପେଣ୍ଟର କ'ଣ କରିଥାଏ? ସାମାନ୍ୟ କାଠରେ ସେ କ'ଣ କରିଥାଏ? ଗୋଟିଏ ଚେୟାର ସେ ନିର୍ମାଣ କରିଥାଏ। ତାହେଲେ ସାମାନ୍ୟ କାଠରେ ସେ କ'ଣ କଲା? ଗୋଟିଏ ୟୁଟିଲିଟି କିମ୍ବା ଗୋଟିଏ ଉପଯୋଗିତା ସୃଷ୍ଟି କଲା, ଯାହାଦ୍ୱାରା ଆମେ ଚେୟାର, ନିର୍ମିତ ଚେୟାରକୁ ଆମେ କିଣିପାରୁଛେ ଏବଂ ୟୁଜ୍ କରିପାରୁଛେ, ଯାହାଦ୍ୱାରା ଆମର ୱାଣ୍ଟସ୍ କିମ୍ବା ଅଭାବ ମଧ୍ୟ ପୂରଣ ହେଇପାରୁଛି। ଫ୍ୟାକ୍ଟର ଅଫ ପ୍ରଡକ୍ସନ କିମ୍ବା ଉତ୍ପାଦନର କାରକ। ଦେଖନ୍ତୁ, ଆମେ ଫ୍ୟାକ୍ଟର ଅଫ ପ୍ରଡକ୍ସନ ଆମେ କାହାକୁ କହିଥାଉ? ଯେତେବେଳେ କୌଣସି ଉତ୍ପାଦନରେ ଯାହା ସବୁ ସଂଯୋଗ କିମ୍ବା ଯାହା ସବୁ ଆମେ ୟୁଜ୍ କରିଥାଉ, ଯାହା ସବୁ ଆମେ ବ୍ୟବହାର କରିଥାଉ, ତାହାକୁ ଆମେ କହିଥାଉ ଫ୍ୟାକ୍ଟର ଅଫ ପ୍ରଡକ୍ସନ କିମ୍ବା ଉତ୍ପାଦନର କାରକ। ଯାହା ଉତ୍ପାଦନ କରିବାରେ, ଗୋଟିଏ ଦ୍ରବ୍ୟ ଉତ୍ପାଦନ କରିବାରେ ସାହାଯ୍ୟ କରୁଛି, ତାହାକୁ ମୁଖ୍ୟତଃ ଆମେ କାରକ ବୋଲି କହିଥାଉ। ଯେପରି ଦେଖନ୍ତୁ, ଆମେ ଯେକୌଣସି ଦ୍ରବ୍ୟ ଉତ୍ପାଦନ କରିବାରେ ମୁଖ୍ୟତଃ ଆମେ ଲ୍ୟାଣ୍ଡ କିମ୍ବା ଭୂମିର ବ୍ୟବହାର କରିଥାଉ, ତାପରେ ଶ୍ରମର ବ୍ୟବହାର କରିଥାଉ, ଆଉ ମଧ୍ୟ ରହିଛି କ୍ୟାପିଟାଲ କିମ୍ବା ପୁଞ୍ଜିର ବ୍ୟବହାର କରିଥାଉ, ଆଉ ମଧ୍ୟ ରହିଛି ଅର୍ଗାନାଇଜ। ଏପରି ଭାବରେ ବିଭିନ୍ନ ପ୍ରକାର ଆମେ କାରକ କିମ୍ବା ଫ୍ୟାକ୍ଟର ଆମେ ୟୁଜ୍ କରିଥାଉ। ହେଲେ ଦେଖନ୍ତୁ, ଏକ୍ସାମ୍ପଲ ନେବା। ସପୋଜ ଗୋଟିଏ କାଠ ଗଣ୍ଡି ରହିଛି। ସେଇ କାଠ ଗଣ୍ଡି ଗୋଟେ କାର୍ପେଣ୍ଟର ଚେୟାର ନିର୍ମାଣ କରୁଛି। ଚେୟାର ନିର୍ମାଣ କେଉଁଠାରେ କରିବ? ଗୋଟିଏ ଭୂମି ଉପରେ ଚେୟାର ନିର୍ମାଣ କରିବ। ସେଥିପାଇଁ ତାକୁ ଗୋଟିଏ ଲ୍ୟାଣ୍ଡ କିମ୍ବା ଭୂମି ଦରକାର। ତାପରେ ସେ ନିଜର ପରିଶ୍ରମ କରିବ କିମ୍ବା ଲେବର ସେଠାରେ ସେ ସଂଯୋଗ କରିବ। ଏବଂ ଦେଖନ୍ତୁ, ଲେବର ସଂଯୋଗ କଲା ପରେ ନେକ୍ସଟ କ'ଣ କରୁଛି? ଲେବର ସଂଯୋଗ କଲା ପରେ ସେଠାରେ କ'ଣ କରୁଛି? ଗୋଟିଏ କଲର ସେ କ'ଣ କରୁଛି? ସେଠାରେ ଚେୟାର ନିର୍ମିତ ହେଲା ପରେ ସେ କ'ଣ କରୁଛି? ସେଠାରେ କଲର ଦଉଛି ଏବଂ ସେଇ କଲର କେଉଁଠାରେ ଆସିବ? ଗୋଟିଏ ପଇସା ଦେଲା ପରେ ହିଁ ସେଇ କଲରଟି ଆସିଥାଏ। ତାହେଲେ ଆମେ ଜାଣିଲେ କୌଣସି ଦ୍ରବ୍ୟ ଉତ୍ପାଦନ କରିବା ପାଇଁ କ୍ୟାପିଟାଲ କିମ୍ବା ପୁଞ୍ଜି ମଧ୍ୟ ଦରକାର। ନେକ୍ସଟ ରହିଛି ଅର୍ଗାନାଇଜେସନ। ଅର୍ଗାନାଇଜେସନ ହେଉଛି ଗୋଟିଏ ପ୍ରକାର ଶ୍ରମ, ଯାହା କ'ଣ ସେମାନେ ରିସ୍କ ନେଇଥାନ୍ତି କି ଏହି କାର୍ଯ୍ୟ ହେଲେ ନହେଲେ କୋଉ ଇଫେକ୍ଟ ପଡ଼ିବ, ତାହାକୁ ସେମାନେ ରିସ୍କ ନେଇଥାନ୍ତି। ତାହାକୁ ଆମେ କହିଥାଉ ଗୋଟିଏ ଅର୍ଗାନାଇଜ। ଗୋଟିଏ ବ୍ୟକ୍ତି ଯେ ଗୋଟେ ବିଜନେସ୍ ଷ୍ଟାର୍ଟ କରିଥାଏ, ଆମେ ତାହାକୁ କହିପାରିବା ଗୋଟେ ଅର୍ଗାନାଇଜର ବୋଲି ଆମେ କହିପାରିବା। ତାହେଲେ ଦେଖନ୍ତୁ, ସଂଗଠନ କିମ୍ବା ଅର୍ଗାନାଇଜେସନ କ'ଣ କରିଥାଏ? ଯେକୌଣସି କାର୍ଯ୍ୟ ଉପରେ ଯଦି ବିଜନେସ୍ ଚାଲୁଛି, ସେଇ ବିଜନେସ୍ ଉପରେ ସେ କ'ଣ କରିଥାଏ? ଗୋଟିଏ ରିସ୍କଫୁଲ ଭାବରେ ସେମାନେ କାର୍ଯ୍ୟ କରିଥାନ୍ତି। ତାହେଲେ ଅର୍ଗାନାଇଜେସନ ମଧ୍ୟ ଗୋଟିଏ ଲେବର, ଯାହା ବିଜନେସ୍ ଉପରେ ରିସ୍କ ମଧ୍ୟ ନେଇଥାନ୍ତି। ତାହେଲେ ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ।